ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ଦିଗାଲ, ଲଦାପଦର ରାଜସ୍ୱ ଗ୍ରାମର ମେଟ୍ ଅଟେ। ଆଉ ମୁଁ MGNREGA କାର୍ଯ୍ୟ କରେ। କାର୍ଯ୍ୟରେ ବହୁତ ଭାବରେ କରିବା ପାଇଁ ଲୋକମାନଙ୍କ ସହିତ ମିଳାମିଶା କରିକି କରେ। ଆଗରୁ ଆମମାନେ ଏହି ରାସ୍ତାରେ ଯିବା ପାଇଁ, ଚାଲିକି ଯିବା ପାଇଁ ବହୁତ ଅସୁବିଧା ଅନୁଭବ କରୁଥିଲୁ। 2-3 ବର୍ଷ ହେଲା କାଦୁଅ ହେଉଥିଲା, କିନ୍ତୁ ଏବେ ଆମର 3-4 ମାସ ହେଲା ସେଇ କାଦୁଅରୁ ଆମମାନେ ବଞ୍ଚିତ ହେଉଅଛୁ। MGNREGA ଯେଉଁ କାର୍ଯ୍ୟ ହେଲା, ମେଟାଲ ମରୁମ ଯେଉଁ ହେଲା ଆମର ପିଡୋଳି ରାସ୍ତାଠାରୁ, ବୁଢ଼ାଶଙ୍ଖ ପିଡୋଳି ରାସ୍ତାଠାରୁ ଆମର ଲଦାପଦର ନେଡ଼ିସାହି ପର୍ଯ୍ୟନ୍ତ ଆଗକୁ ଆହୁରି ଅଛି। ସେଇ ରାସ୍ତାକୁ ଆମମାନେ ସଂଯୋଗ କରିବା ପାଇଁ ପଞ୍ଚାୟତ ବ୍ଲକକୁ ଅଭିଯୋଗ କରୁଅଛୁ ଏବଂ ଏ ଗାଁ ଲୋକମାନେ ବହୁତ ଖୁସିରେ ଏବେ ଅଛନ୍ତି। ଆମେ ମଧ୍ୟ ବହୁତ ଖୁସିରେ ଜୀବନଯାପନ କରୁଅଛୁ। କିନ୍ତୁ ବର୍ଷା ପାଣିରେ ତ ଦେଖୁଛନ୍ତି, ଏବେ ଆମର ସଦାସର୍ବଦା ବାତ୍ୟା ହେବାକୁ ଯାଉଛି, ଘୂର୍ଣ୍ଣିବାୟୁ ହେଉଛି। ଏଇ ରାସ୍ତା ପାଣି ପବନରେ ଯଦି ଧୋଇ ହେଇଯିବ, ତାହେଲେ ଆମମାନେ ଆହୁରି ସେଇ ଅସୁବିଧାକୁ ଆମେ ସମ୍ପୂର୍ଣ୍ଣ ହେଇପାରିବୁ। ତେଣୁ ସରକାରଙ୍କୁ ଆମମାନେ ଆପତ୍ତି କରୁଅଛୁ କି ଅଭିଯୋଗ କରୁଅଛୁ, ଯଦି ଏହି ରାସ୍ତାକୁ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରୂପେ ଆପ୍ରୁଭାଲ୍ କରିଦିଅନ୍ତେ, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ।
ନିଜ ୱାର୍ଡରେ ଉନ୍ନତିମୂଳକ କାମ ସବୁ କରି ଚର୍ଚ୍ଚାରେ ଗାଁ ସାଥୀ ପ୍ରଶାନ୍ତ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତର ଲଦାପଦର ଗ୍ରାମର ପ୍ରଶାନ୍ତ ଦିଗାଲ, ବୟସ 42। ସେ ଗାଁ ସାଥୀ ଭାବେ ବେଶ ପରିଚିତ। ଯେବେଠାରୁ ଗାଁ ସାଥୀ ଭାବରେ ନିଯୁକ୍ତି ପାଇଛନ୍ତି, ସେବେଠୁ ସେ ଲଦାପଦର ଗ୍ରାମର ନକ୍ସା ହିଁ ପରିବର୍ତ୍ତନ କରିଦେଇଛନ୍ତି। ଲଦାପଦର 8 ନମ୍ବର ୱାର୍ଡର ଗାଁ ସାଥୀ ହେଲା ପରଠୁ ଗ୍ରାମର ସମସ୍ତ ଉନ୍ନତିମୂଳକ କାମ ସବୁ ନିଜ ହାତକୁ ନେଇ ବର୍ତ୍ତମାନ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଡ୍ରେନେଜ ସମସ୍ୟା ଠାରୁ ଆରମ୍ଭ କରି ସକ୍ ପିଟ୍, ଅଳିଆ କୁଣ୍ଡ, ରାସ୍ତାଘାଟ ମରାମତି କାମ କରୁଛନ୍ତି। ବର୍ଷ ବର୍ଷ ଧରି ଗ୍ରାମରେ ଯେଉଁ ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନଥିଲା, ତାଙ୍କେ ଗାଁ ସାଥୀ ହେଲା ପରଠୁ ସବୁ ସମସ୍ୟାର ସମାଧାନ ଆଖି ପିଛୁଳାକେ ହୋଇପାରିଛି। ତାଙ୍କର ନିଜ ଗାଁ ପ୍ରତି ପ୍ରଗାଢ଼ ଭଲ ପାଇବା ସାଙ୍ଗକୁ ଉଚ୍ଚ ମାନର କାର୍ଯ୍ୟକୁ ଦେଖି ପଞ୍ଚାୟତବାସୀ ପ୍ରଶାନ୍ତଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମରେ ପଡ଼ି ରହିଥିବା କାଦୁଅ ପଚପଚ ରାସ୍ତାକୁ ଏବେ ସେ ଏକ ସୁନ୍ଦର ରାସ୍ତାରେ ଗଢ଼ି ତୋଳିଛନ୍ତି। ଯେଉଁ ରାସ୍ତାରେ ଲୋକେ ଚଲାବୁଲା କରିବାକୁ କୁଣ୍ଠାବୋଧ କରୁଥିଲେ, ଆଜି ସେହି ରାସ୍ତାରେ ବଡ଼ ବଡ଼ ଯାନବାହନ ଯାତାୟାତ କରୁଛି। MGNREGSର ଗାତ କାମ ଆଉ ଅନ୍ୟାନ୍ୟ କାମ ସବୁ ଆଣିକି ଠିକ୍ଠାକ୍ରେ ଓ ଫଟାଫଟ କରିଦେଉଛନ୍ତି। ଶ୍ରମିକମାନଙ୍କ ପେମେଣ୍ଟରେ ମଧ୍ୟ ଅବହେଳା କରୁନାହାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମାର୍ଗଦର୍ଶିକା ଭାବରେ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ଏବଂ ସରପଞ୍ଚ ରଞ୍ଜିତା ମଲ୍ଲିକ ସହଯୋଗ କରୁଛନ୍ତି। ତେଣୁ ଲଦାପଦର ଗ୍ରାମର ଗ୍ରାମବାସୀ ପ୍ରଶାନ୍ତଙ୍କୁ ପ୍ରଶଂସା କରିବା ସହ ଝୁଲିଲତା ସାହୁ ଏବଂ ସରପଞ୍ଚ ରଞ୍ଜିତା ମଲ୍ଲିକଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି।
ମୋର ପରିଚୟ, ମୋ ନାଁ ହେଉଛି ଯକ୍ଷଚନ୍ଦ୍ର ଦିଗାଲ। ମୋର ଘର ହେଉଛି ଲଦାପଦର। ଏଇ ଲଦାପଦର ଗାଁରେ ଆମେ ଅଛୁ। ଏଇ ଗାଁରେ ଆମେ ବହୁତ ଲୋକ ବାସ କରୁଛୁ।
ତ ଆପଣ କେତେ ଖୁସି ଅଛନ୍ତି ଏଇ ଯୋଉ ରାସ୍ତା ଆପଣମାନେ ଦେଖୁଛନ୍ତି?
ଆମେ ରାସ୍ତା ହେବାରୁ ବହୁତ ଖୁସି ହେଉଛୁ, କାରଣ ବିଗତ ଦିନମାନଙ୍କରେ, ବିଗତ ବର୍ଷରେ ଯଦି ଆମେ ଦେଖିବୁ, ଆମ ଗାଁକୁ ସାଇକେଲ ଆସିବା ତ ଦୂର କଥା, ଆମେ ଚାଲି ଚାଲି ଆସି ବି ପାରୁନଥିଲୁ। ବର୍ଷା ସମୟରେ ଏତେ କଦର୍ଯ୍ୟରେ ଆମେ ଯାଉଥିଲୁ, ଆସୁଥିଲୁ, ବହୁତ କଷ୍ଟ ଆମେ କଲୁ, ଯଦ୍ୱାରା ଆମମାନଙ୍କର ଏ ଗାଁରୁ ପେସେଣ୍ଟ ମେଡିକାଲ ନେବା ପାଇଁ ବି ଅସୁବିଧା ଥିଲା। କିନ୍ତୁ ଆମମାନଙ୍କର ବାପା ଗତ ଦିନମାନ, ଗତ ବର୍ଷରେ ସେ ମରିଗଲେ। ତାଙ୍କର ଆମେ ଇଆଡ଼େ ଗାଡ଼ି ବି ଆସିପାରିଲା ନାହିଁ, ତାଙ୍କୁ ଆମେ ବୋହିକି ଆଣିଲୁ। ଏତେ କଷ୍ଟରେ ଆମେ ରହିଥିଲୁ। ଏବେ ଆଉ ଏଇଟା ଗାଁ ସାଥୀ ଆମମାନଙ୍କର ପ୍ରଶାନ୍ତ ଦିଗାଲ କାମ କରିବା ଦ୍ୱାରା ଆଉ ଆମେ ବହୁତ ଖୁସି ଅଟୁ। ଭଲରେ ରାସ୍ତା କାମ ହେଇଛି, ମେଟାଲିଂ ପଡ଼ିଛି ସତ, କିନ୍ତୁ ଏଇ ମେଟାଲିଂ ତ ସବୁଦିନ ରହିପାରିବ ନାହିଁ। ବର୍ଷା ହେଲେ ଏଇଟା ଧୋଇଯିବ, ନଷ୍ଟ ହେଇଯିବ। କିନ୍ତୁ ଆମେ ବହୁତ ଏଇଠି ଆମମାନଙ୍କର ଗାଡ଼ି ମଟର, କାର, ବାଇକ୍ ସବୁ ଅଛି, ଲୋକମାନେ ଯିବା ଆସିବା କରନ୍ତି। ଏଇଠୁ ଆମର କୁଟିପଦରରୁ, ଆମର ମେନ୍ ରୋଡରୁ କୁଡ଼ିକି ପର୍ଯ୍ୟନ୍ତ, ବବଡିଙ୍ଗା ପର୍ଯ୍ୟନ୍ତ ଏଇଟା ଗାଡ଼ି ଲୋକମାନେ ଯିବା ଆସିବା କରନ୍ତି। ସେଥିପାଇଁ ଆମମାନେ ଖୁସି ତ ହଉଛୁ ସତ କଥା। ଆଗାମୀ ଦିନମାନଙ୍କରେ ଏଇଟା ଯେପରି ପିଚୁ ରୋଡ ହେଇପାରିବ, ପ୍ରଧାନମନ୍ତ୍ରୀ ଯୋଜନା ହଉ କିମ୍ବା ଯେକୌଣସି ଆମମାନଙ୍କର ସରକାର ଗ୍ରାଣ୍ଟ ହଉ, ପିଚୁ ରୋଡ ହେଇପାରିଲେ ଆମେ ବିଶେଷ ଉପକୃତ ହେଇପାରିବୁ ବୋଲି ଆମେ।
ଆପଣ ସରକାର।
ପିଲାମାନେ, ବଡ଼ ଲୋକ ସମସ୍ତେ ଖୁସିରେ ଅଛୁ। ମୋଟର ସାଇକେଲ ବି ଯାଉଛି, ସାଇକେଲ ବି ଯାଉଛି। ଆଗରେ ଚାଲି ମଧ୍ୟ ଯାଇ ହେଉନଥିଲା, କିନ୍ତୁ ଗାଡ଼ି କଥା ଚାଲ, ବୋହିକିରି ନେଇକି ମେଡ଼ିକାଲ ନେଉଥିଲୁ, ବଡ଼ ଅସୁବିଧାରେ ହେଉଥିଲୁ। ଯେତେବେଳକୁ ଏବେ ବର୍ତ୍ତମାନ ଏବେ ମେଟାଲିଂ ସରକାର ଦେଲେ ଆଉ ଆମର ଗାଁ ସାଥି ପ୍ରଶାନ୍ତ ଦିଗାଲି କରିଛନ୍ତି, ତାକୁ ବି ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆଗରେ ଯେଉଁ ଅସୁବିଧାରେ ଥିଲୁ, ବଡ଼ ଅସୁବିଧାରେ ଥିଲୁ, ବର୍ତ୍ତମାନ ଏବେ ସମସ୍ତେ ଆନନ୍ଦିତ ହେଇଛୁ, ଏବେ ସମସ୍ତେ ଖୁସି ଅଛୁ। ବର୍ତ୍ତମାନ ଏବେ ତ ମେଟାଲିଂ ହେଇଯାଇଛି। ଯେତେବେଳେ ବଡ଼ ବର୍ଷା, ବନ୍ୟା, ବାତ୍ୟା ବିଭିନ୍ନ ହେଲେ ସେ ଯାକ ଧୋଇ ହେଲେ ଆଉ ଆମେ ଅସୁବିଧା ଆହୁରି ପଡ଼ିବୁ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ପିଚୁ ରୋଡ଼ ଦେଲେ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଲେ କିନ୍ତୁ ଆମେ ଉପକୃତ ହେବୁ। ଆଉ ଆଜି ଏବେ ଯେଉଁ ବର୍ତ୍ତମାନ ଏବେ ଆମେ ଖୁସି ଅଛୁ, ଯଦି ବର୍ଷା ବନ୍ୟା ବାତ୍ୟା ହେଲେ ଆଉ ଥରେ ଆମେ ଦୁଃଖ ପାଇବୁ। ସେଥିପାଇଁ ଆଗକୁ ଯେମିତି ପିଚୁ ରୋଡ଼ ହେବ, ସେଥିପାଇଁ ଆମେ ଆଉ ସରକାରକୁ ଅନୁରୋଧ କରୁଛୁ।
ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।